ଛାତ୍ରମାନଙ୍କୁ ଶୃଙ୍ଖଳିତ କରିବା ଏବଂ ସେମାନଙ୍କ ମଧ୍ୟରେ ଭଲ ଅଭ୍ୟାସ ସୃଷ୍ଟି କରିବା ପାଇଁ ଶିକ୍ଷକଙ୍କ ଦାୟିତ୍ୱ। ଛାତ୍ରମାନଙ୍କୁ କେବଳ ଶିକ୍ଷାଦାନ ଉଦ୍ଦେଶ୍ୟରେ ନୁହେଁ, ବରଂ ଜୀବନର ଅନ୍ୟାନ୍ୟ ଦିଗ ଶିଖିବା ପାଇଁ ବିଦ୍ୟାଳୟରେ ଭର୍ତ୍ତି କରାଯାଏ, ଯେଉଁଥିରେ ଅନୁଶାସନ ଅନ୍ତର୍ଭୁକ୍ତ। ବିଦ୍ୟାଳୟର ଉଦ୍ଦେଶ୍ୟ କେବଳ ମାତ୍ର ଶୈକ୍ଷିକ ବିଷୟ ଶିକ୍ଷା ଦେବା, ଜୀବନର ସମସ୍ତ ଦିଗରେ ଏହିପରି ଛାତ୍ରମାନଙ୍କୁ ପ୍ରସ୍ତୁତ କରିବା, ଯାହାଦ୍ୱାରା ଭବିଷ୍ୟତରେ ସେ ଜଣେ ଉପଯୁକ୍ତ ଓ ଆଦର୍ଶ ବ୍ୟକ୍ତି ହେବେ, ଭଲ ଆଚରଣ ପ୍ରଦର୍ଶନ କରିବ। ମାତ୍ର ଶିକ୍ଷକ ଜଣକ ଗୁଣାତ୍ମକ ଶିକ୍ଷା ବଦଳରେ ନିଜର ବ୍ୟକ୍ତିଗତ କାର୍ଯ୍ୟରେ ବିଦ୍ୟାଳୟ ପରିସର ମଧ୍ୟରେ ନିୟୋଜିତ କରିବା କେତେ ଦୂର ଯୁକ୍ତିଯୁକ୍ତ? ରାଜ୍ୟ ସରକାରଙ୍କ ଶିକ୍ଷା ବିଭାଗ ବିଦ୍ୟାଳୟରେ କେବଳ ଶିକ୍ଷାକୁ ଗୁରୁତ୍ୱ ପ୍ରଦାନ ଉପରେ ଦେଉଥିବା ବେଳେ ଶିକ୍ଷକଙ୍କ ଏପରି କାର୍ଯ୍ୟ ଶିକ୍ଷା ବିଭାଗକୁ ଚ୍ୟାଲେଞ୍ଜ କରୁଛି। ଏହି ସମ୍ବେଦନଶୀଳ ଘଟଣା ମୟୂରଭଞ୍ଜ ଜିଲ୍ଲା ମୋରଡ଼ା ପଞ୍ଚାୟତ ସମିତି ଅଧୀନରେ ଥିବା ଚିକିଟା ମାଟିଆ ଆଞ୍ଚଳିକ ଭୋକେସନାଲ ହାଇସ୍କୁଲର ଘଟଣା। ଶିକ୍ଷକ ଅଶୋକ କୁମାର ସିଂ, ଯିଏକି ବିଦ୍ୟାଳୟ ପରିସର ମଧ୍ୟରେ ଛାତ୍ରମାନଙ୍କୁ ପାଠ ପଢ଼ାଇବା ବଦଳରେ ନିଜର ସ୍କୁଟି ଧୋଇବାରେ, ଛେଳିମାନଙ୍କ ପାଇଁ ଛାତ୍ରମାନଙ୍କୁ ଗଛରେ ଚଢ଼ାଇ ପତ୍ର ତୋଳିବାରେ ନିୟୋଜିତ କରିଥିଲେ। ଏହି ମହାନ ଶିକ୍ଷକଙ୍କ କଳାକାରନାମା ଏତିକିରେ ସୀମିତ ନାହିଁ। ନବମ ଶ୍ରେଣୀ ପରୀକ୍ଷା ଚାଲୁଥିବା ବେଳେ ଛାତ୍ରଛାତ୍ରୀମାନଙ୍କୁ ପ୍ରଶ୍ନର ଉତ୍ତର ଡାକିବା, ଯାହାକି ଏବେ ଚର୍ଚ୍ଚାର ବିଷୟ। ସ୍କୁଲ ସମୟରେ ବିଦ୍ୟାଳୟର ଅଫିସ ସମ୍ମୁଖରେ କୁମ୍ଭକର୍ଣ୍ଣ ନିଦ୍ରାରେ ଶୋଇବା ଅଶୋକ କୁମାର ସିଂ ଠିକ୍ କରୁଥିଲେ କି? ଯଦି ଏ ବାବଦରେ ବିଦ୍ୟାଳୟର ଏସ୍ଏମ୍ସି କମିଟିର ସଭାପତି ଶ୍ୟାମସୁନ୍ଦର ବେହେରା ଅଭିଯୋଗ କରିଥିଲେ, କିନ୍ତୁ ଅଶୋକ କୁମାର ସିଂ ନିଜର ଦୋଷ ତ୍ରୁଟି ଏବଂ ବିଦ୍ୟାଳୟରେ ନିଜର ଶିକ୍ଷକତାର କର୍ତ୍ତବ୍ୟ ସମ୍ପାଦନ କରିବା ଉଚିତ ମନେ ନ କରି ବେଧଡ଼କ ବେପରୁଆ ଭାବରେ ନିଜର ମନମାନି ଚଳେଇ ଆସୁଥିଲେ। ତେବେ ଅଭିଯୋଗ ପରେ ଅଶୋକ କୁମାର ସିଂ ବିକଳାଙ୍ଗର ଫାଇଦା ନେବାକୁ ଯାଇ ଧମକ ଦେଇ ଆସୁଥିଲେ। ଶିକ୍ଷକତା ଏବଂ ରାଜନୈତିକ କ୍ଷେତ୍ରରେ ତାଙ୍କର କୁଆଡ଼େ ଲମ୍ବା ହାତ ରହିଛି ବୋଲି ଚର୍ଚ୍ଚା। ସରକାରଙ୍କଠାରୁ ମୋଟା ଅଙ୍କର ଦରମା ନେଇ ପାଠ ପଢ଼ାଇବା ପରିବର୍ତ୍ତେ ଛାତ୍ରମାନଙ୍କୁ ନିଜର ବ୍ୟକ୍ତିଗତ କାର୍ଯ୍ୟରେ ନିୟୋଜିତ କରୁଥିବା ଅଭିଯୋଗ ହେଉଛି, ଯାହାକି ଏ ବାବଦରେ ମୋରଡ଼ା ଥାନାରେ ଏକ ମାମଲା ରୁଜୁ ହୋଇଥିବା ମୋରଡ଼ା ଓଆଇସି ପଦ୍ମଲୋଚନ ପାଣିଗ୍ରାହୀ ସୂଚନା ଦେଇଛନ୍ତି। ଶିକ୍ଷା ବ୍ୟବସ୍ଥାର ମଜାଦାର ଫାଇଦା ଉଠାଇବା ପାଇଁ ସତେ ଯେମିତି ଅଶୋକ କୁମାର ସିଂ ମାହିର ବୋଲି ଆଲୋଚନା। ତେବେ ବିଦ୍ୟାଳୟ ପରିସର ମଧ୍ୟରେ ଶିକ୍ଷକଙ୍କ ମନମାନି ବାବଦରେ ମୟୂରଭଞ୍ଜ ଜିଲ୍ଲା ଶିକ୍ଷା ବିଭାଗ, ମୋରଡ଼ା ବ୍ଲକ ଗୋଷ୍ଠୀ ଶିକ୍ଷା ବିଭାଗ ଏବଂ ରାଜ୍ୟ ଶିକ୍ଷା ବିଭାଗ ଅଶୋକ କୁମାର ସିଂଙ୍କ କେଉଁ ପ୍ରକାର ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛନ୍ତି, ତାହା ଦେଖିବା ପାଇଁ ବାକି ରହିଲା। ଶିକ୍ଷକ ଅଶୋକ କୁମାର ସିଂଙ୍କ ମନମାନି ଏବଂ ରାଜ୍ୟ ଶିକ୍ଷା ବିଭାଗର ଶିକ୍ଷା ବ୍ୟବସ୍ଥା ମଧ୍ୟରେ ଏ ଘଟଣା କେଉଁ ମୋଡ଼ ନେଉଛି, ତାହା ଉପରେ ସମସ୍ତଙ୍କ ନଜର। ମୟୂରଭଞ୍ଜରୁ ସ୍ୱରୂପ ଦାସଙ୍କ ରିପୋର୍ଟ, ବସୁଧା ମିଡିଆ।
ଏଇ ସ୍କୁଲରେ ପାଠ ପଢୁଥିଲ?
ଆଜ୍ଞା।
କ'ଣ ହେଇଛି ଘଟଣା ଯେ ଯୋଉ ସାର୍ ଆପଣଙ୍କର କିଛି ଅଶୋକ କୁମାର ସିଂ ଯୋଉ କାମ ଗାଡ଼ି ଧୁଆ କରନ୍ତି, ଘଟଣା ଗାଡ଼ି ଧୋଇଥିଲ?
ହଁ। ମୁଁ ଧୋଇଥିଲି ଗାଡ଼ି।
କେତେ ଥର?
ଦିନେ କାଦୁଅ ହେଇକି ଆସିଥିଲା ତାର ଗାଡ଼ି ହେଲା। ତାପରେ ମୋତେ କ୍ଲାସକୁ ଡାକି ଆଣିଲା କ୍ଲାସରୁ। ତାପରେ ମୋତେ କହିଲା, ଟିକେ ଧୋଇଦେବ। ମୁଁ କହିଲି, ମୁଁ ସାର୍ ଯିବିନି ଗାଡ଼ି ଧୋଇତେ। ତାପରେ ସେ ମୋତେ କହିଲା, ନା, ଧୋଇଦିଅ ଟିକେ। ତାପରେ ଆଉ କିଛି କହିପାରିଲିନି। ତାପରେ ବାଲ୍ଟିରେ ପାଣି ଆଣିକି ତାପରେ ଗାଡ଼ି ତାର ଧୋଇଲି।
ସେଇ ଜଣେ ସାର୍ଙ୍କର ଧୋଇଛ ନା ଅନ୍ୟ ସାର୍ଙ୍କର ଧୋଇଛ?
ନାଇଁ, ଜଣେ ସାର୍ କହିଲି।
ଗାଡ଼ି ଧୋଇବା ସମୟରେ ଅଶୋକ କୁମାର ସିଂ ସେଠି ପ୍ରେଜେଣ୍ଟ ଥିଲେ, ଉପସ୍ଥିତ ଥିଲେ?
ଥିଲେ।
ଏବଂ ବତାଉଥିଲେ କୋଉଠି କ'ଣ ଧୁଆ ହବ?
ଆଜ୍ଞା।
ଆପଣଙ୍କର ଯେଉଁ ସ୍କୁଲର ଛାତ୍ରଛାତ୍ରୀମାନେ ଅଭିଯୋଗ ଆପଣଙ୍କ ବିରୁଦ୍ଧରେ ଆଣୁଛନ୍ତି, ସ୍କୁଲରେ ଶୋଇ ପଡ଼ନ୍ତି, ଚେୟାରରେ ବସି ଶୋଇଯାଆନ୍ତି, ପିଲାମାନଙ୍କୁ ଆପଣଙ୍କର ଗାଡ଼ି ଧୋଇବା ପାଇଁ ବାଧ୍ୟ କରନ୍ତି, ଗଛରେ ଚଢ଼ିକି ଡାଳ ବିଛାଇବା ପାଇଁ ବାଧ୍ୟ କରନ୍ତି, ଘରେ ଛେଳି ଖାଇବ ବୋଲି।
ଏଇଟା ନାଇଁ,
ଏଇ ଯେଉଁ ଅଭିଯୋଗ ଆସୁଛି, କ'ଣ କହିବେ?
ନା, ଏଗୁଡ଼ାକ ଏଇ ଯୋଉ ଫଟୋ ଗୁଡ଼ାକ ଆକ୍ଚୁଆଲି ଆମ
ପ୍ରଥମ ଆପଣ କୁହନ୍ତୁ, ଏଇଭଳିଆ ଅଭିଯୋଗ ପିଲାମାନେ ପିଲାମାନେ ଏଭଳିଆ ଅଭିଯୋଗ କରିବାଟା ଶୋଭା ଲାଗୁଛି?
ନା, ସଭା ନୁହେଁ। ଏଇ ଫଟୋ ଗୁଡ଼ାକ ଆମ ନିଜ ଷ୍ଟାଫ୍ ମଜାରେ ଉଠାନ୍ତି ଏବଂ ସେଟାକୁ ସାମ୍ବାଦିକ ବାବୁଙ୍କୁ ହସ୍ତଗତ କରିଛନ୍ତି।
ତା ଘଟଣା ସତ ନଥିଲେ ଫଟୋ କୁଆଡ଼ୁ ଆସିବ?
ନା, ଫଟୋ ବିଭିନ୍ନ ପ୍ରକାର ସ୍କୁଲରେ ଉଠାନ୍ତି। ଏଇ ଫଟୋ ଯେ ମୋତେ ଆକ୍ରୋଶ ଭାବରେ ସେମାନେ ଏଇ ଫଟୋଟାକୁ ଛାଡ଼ି ଦେଇଛନ୍ତି, ମୁଁ ସେଥିପାଇଁ ବହୁତ ଦୁଃଖିତ। ସାର୍ମାନଙ୍କୁ ଏତେ ଦିନ ରହିଲା ପରେ ବି ଗୋଟେ ସମ୍ପର୍କ ଭିତରେ ଫଟୋ ରହିଛି ବୋଲି।
ଆପଣ ସାମ୍ନାରେ ଆପଣଙ୍କ ଛାତ୍ରଛାତ୍ରୀମାନେ ଅଭିଯୋଗ କଲେ।
ଛାତ୍ରଛାତ୍ରୀ ଯେଉଁ ଅଭିଯୋଗ ଦେଲେ, ତାଙ୍କୁ ସକାଳୁ ମୋର ଅଭିଯୁକ୍ତ ଯିଏ ଅଛନ୍ତି ସମ୍ପାଦକ, ସେ ତାଙ୍କୁ ଡିଟେଲ ମୋ ସାମ୍ନାରେ ବୁଝେଇଛନ୍ତି ସବୁ ପ୍ରକାର। ତେଣୁ ଛୁଆମାନେ ତାଙ୍କୁ ଟ୍ୟୁସନ୍ କରନ୍ତି, ବାଧ୍ୟ ହେଇକି ସେମାନେ ସବୁ କଥା କହିବା ପାଇଁ ବାଧ୍ୟ ହେବେ, କାହିଁକି ସେ ଟ୍ୟୁସନ୍ ସାର୍ ନା, ତାଙ୍କୁ ସେ ଘରେ ସେ ପାଠ ପଢ଼ାନ୍ତି ନହେଲେ।
ତେବେ ଆପଣ ଏଟା ସିଧାସଳଖ ସ୍ୱୀକାର କରି ନ କରି ପରୋକ୍ଷରେ ଆପଣ ମାନୁଛନ୍ତି ଯେ ଆପଣ ଏଭଳିଆ କରାନ୍ତି।
ନା, ପିଲା କଥା ମୁଁ ସ୍ୱୀକାର
କାରଣ ଆପଣ ପାଠ ପଢ଼େଇଲେ ଗୋଟେ ପିଲା ଶିଖିବ।
ଆଜ୍ଞା।
ତେଣୁ ଗାଡ଼ି ଧୁଆ କରେଇଲେ ପିଲାଟା ଜାଣିଲା କେମିତି ଗାଡ଼ି ଧୁଆ।
ନା, ସେ କଥା ନାହିଁ।
ସେ କଥା
ତ ଆପଣ ସେମ୍ପୋରେ ଧୁଅନ୍ତି ନା?
ନା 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 ଆଜ୍ଞା, ମୁଁ ସେ କଥା ନାହିଁ। ସେ କେବେ କେମିତି
କୋଉଥିରେ ଆପଣଙ୍କ ଗାଡ଼ିଟା ସର୍ଫରେ ନା ସେମ୍ପୋରେ ସଫା କରନ୍ତି?
ନା ନା, ମୋର ସେ ସୋରୁମରେ ମୁଁ ସଫା କରେ।
ସୋରୁମରେ ସଫା କରନ୍ତି। ଆଉ ସ୍କୁଲରେ ତ ସୋରୁମ ନାହିଁ?
ନା ନା, ଏଇଟା ସେ ଦିନେ ଆମର ହିନ୍ଦୀ ସାର୍ ସେ ମଜାରେ ଫଟୋ ଉଠେଇଲେ, କହିଲେ ଆପଣଙ୍କର ଫଟୋ ଉଠାଣି ହେଉଛି, ଆମେ ଅକ୍ଷୟ କୁମାର, ଅଜୟ କୁମାର ମହାନ୍ତ, ଆମ ସ୍କୁଲରେ।
କୋଉ ହିନ୍ଦୀ ସାର୍ଙ୍କ ନାଁ?
ସେ କହିଲେ ମଜା କରିଦେଲି ସାର୍, ଆପଣ ଏଇଟା ଭାଇରାଲ କରିଦିଅ। ମୁଁ କହିଲି ବାବା, ଭାଇରାଲ କରିବନି। କହିଲେ ନା ନା, ମଜା କରିଥିଲି।
ଭାଇରାଲ କରିଦେଲେ କ'ଣ ହେଇଥାନ୍ତା?
ଆଜ୍ଞା?
ଭାଇରାଲ କଲେ କ'ଣ ହବ?
ସିଏ ତାହେଲେ ମଜାରେ କହିଲେ, ଭାଇରାଲ କରିଦେଲି।
ନାଇଁ, ଆପଣ ମନା କଲେ ଭାଇରାଲ କରିବା ପାଇଁ, ଭାଇରାଲ କଲେ
ସାର୍ ମାନେ ବି ଥିଲେ, କିନ୍ତୁ ଫଟୋଟା ଗୋଟେ ସାଇଡ୍ରେ ଉଠେଇ ନେଲେ।
ନାଇଁ ସାର୍, ଭାଇରାଲ ହେଇଥିଲେ କ'ଣ ହେଇଥାନ୍ତା? ଫଟୋଟା ଭାଇରାଲ ହେଇଥିଲେ, ଏଇ ପିଲାଙ୍କୁ ଆପଣ ଠିଆ ହେଇ ଗାଡ଼ି ଧୁଆ କରାଉଛନ୍ତି, ଫଟୋଟା ଭାଇରାଲ ହେଇଥିଲେ କ'ଣ ହେଇଥାନ୍ତା?
ସେ କହିଲେ ଆପଣ ଆସନ୍ତୁ ଏ ପାଖକୁ।
କ'ଣ ହେଇଥାନ୍ତା ଭାଇରାଲ ହେଇଥିଲେ?
ଭାଇରାଲ ହେଇଥିଲେ ଅସୁବିଧା ହେଇଥାନ୍ତା।
କ'ଣ ଅସୁବିଧା ହେଇଥାନ୍ତା ବୋଲି ଭାବୁଛନ୍ତି?
ନିୟମ ଟିକେ ବିରୋଧୀ ହେଇଥାନ୍ତା।
ତାମାନେ ଆପଣ ଜାଣିଛନ୍ତି?
ହଁ, ଜାଣିଛି, କିନ୍ତୁ ସେ
ଜାଣିବି ଆପଣ ଭୁଲ କରୁଥିଲେ।
ସେ ଉଠେଇଲେ ସାଇଡ୍।
ଯେହେତୁ ଆପଣ ସାର୍, ଆପଣଙ୍କ କଥାକୁ ପିଲା କାଟି ପାରିବେନି, ତେଣୁ ପିଲାଙ୍କୁ ପରୋକ୍ଷରେ ଆପଣ ବାଧ୍ୟ କରୁଥିଲେ।
ନା, ବାଧ୍ୟ ନୁହେଁ।
ମାନେ ଶିକ୍ଷକତାର ଫାଇଦା ଉଠାଉଥିଲେ ଆପଣ, ପିଲାମାନଙ୍କୁ ଟର୍ଚର କରୁଥିଲେ।
ନା ଆଜ୍ଞା।
ଧନ୍ୟବାଦ।
ଆପଣଙ୍କ ପରିଚୟ?
ଶ୍ୟାମସୁନ୍ଦର ବେହେରା।
କ'ଣ ହେଇଛି ଘଟଣା, କ'ଣ ଅଛନ୍ତି?
ଘଟଣା, ମୁଁ ଆମର ଏ ସିଏଭି ଚିକିଟାମାଟିଆ ହାଇସ୍କୁଲର ପ୍ରେସିଡେଣ୍ଟ ଅଛି। ତ ପ୍ରେସିଡେଣ୍ଟ ହିସାବରେ ମୁଁ ପ୍ରାୟ ସ୍କୁଲକୁ ତଦାରଖ କରିବା ପାଇଁ ଆସେ, ବୁଝିଲେ। ତ ଆସିକି ମୁଁ ଯାହା ଏଠି ଦେଖେ, ଆମର ଯେଉଁ ଅଶୋକ କୁମାର ସି ବାବୁ, ତାଙ୍କର ଏଠି ମାନେ ଟିଚରର ଯେଉଁ ସବୁ ଗୁଣ ରହିବା କଥା, ସେଇ ଗୁଣରେ ବହୁତ ନେଗ୍ଲିଜେନ୍ସି ଦେଖିବା ପାଇଁ ପାଇ। ଆସିକି ସେ ସ୍କୁଲରେ ଏଇଠି ଅଫିସ ସାମ୍ନାରେ ସେ ଶୋଇକି ରୁହନ୍ତି, ପିଲାଙ୍କୁ ସବୁ ବାଇକ୍ ଫାଇକ୍ ସବୁ ଧୁଆ କରାନ୍ତି, ଘର ଛେଳି ପାଇଁ ସେ ପିଲାଙ୍କୁ ଏ ଗଛ ଚଢ଼ା କରି ଡାଳ ଫାଳ ସବୁ ନିଅନ୍ତି ଏବଂ ପାଠ ତ ସେ ପଢ଼ାନ୍ତିନି ବିଶେଷ, କେବଳ ଘର କଥା କୁହନ୍ତି, ରାଜନୀତି କଥା କୁହନ୍ତି। ମୋର ବହୁତ ଲମ୍ବା ହାତ ଅଛି, ଏ ଅଛି, ମନ୍ତ୍ରୀମାନେ ମୋର ଚିହ୍ନା ପରିଚୟ ଅଛନ୍ତି, ମୋର ବହୁତ ଲମ୍ବା ହାତ ଅଛି, ବୁଝିଲେ। ଆଉ ତାପରେ ଆମର ବିଭିନ୍ନ ପ୍ରକାର ଏଇ ସେ ହନୁମାନ ପଇସା ବେପାରରେ ବି ସେ ପଚାରନ୍ତି, ହନୁମାନ ପଇସା ବେପାର ବି କରନ୍ତି, କାହା ଘରେ ମିଳିବ, କିଏଠି ମିଳିବ, ମୋର ଚାକିରି କ'ଣ ହବ, ମୋର କିଏ କିସ କରିଦେବ, ମୋର ତ ହନୁମାନ ପଇସା ବିକିଲେ ମୋର କୋଟି କୋଟି ଟଙ୍କା ଲାଭ ହବ, ତେଣୁ ମୋର କେହି କିଛି ଏଠି ତାଡ଼ି ପାରିବେନି। ତ
ସେ ଗୋଟେ ଅଭିଯୋଗ କଲେ ଯୋଉ ଆପଣ ସ୍କୁଲ ଆୱାରେ କାହାକୁ ନ ପଚାରି, ଷ୍ଟାଫକୁ ନ ପଚାରି କାଗଜପତ୍ର।
ନାଇଁ ସାର୍, ଏ ପୁରା ସମ୍ପୂର୍ଣ୍ଣ ମିଛ କଥା। ଆମେ କାହିଁ ସେ ସବୁ ଜିନିଷ ଇଏ କରିବା ପାଇଁ ଯିବା?
ଏବଂ ତାଙ୍କୁ ଗୁଣ୍ଡା ଲଗେଇ ମାରିଦେବା?
ନା ନା ଆଜ୍ଞା, ମିଛ କଥା।
ଧମକ ଚମକ ଦେବା?
ଯେତେବେଳେ ସେ ପିଲା ବି ମୋ ପାଖରେ ଆସିକି ଅଭିଯୋଗ କଲେ ଯେ ସାର୍ ବହୁତ ଖରାପ ଭାଷାରେ କୁହନ୍ତି, ଏବଂ ଝିଅ ପୁଅକୁ ଲଗେଇକି ବହୁତ ମାନେ ଯୋଉଟା ତୁଚ୍ଛ ଭାଷାରେ ଆମକୁ କୁହନ୍ତି, ଆମକୁ ସବୁବେଳେ ସେ କାମରେ ଲଗାନ୍ତି, ଇଏ କରନ୍ତି, ପାଠ ସାଠ ପଢାନ୍ତିନି।
ଏସବୁ
ତ ସେଇଗୁଡାକୁ ନେଇକି ମୁଁ ସାରଙ୍କୁ କହିଥିଲି ଯେ ସାର୍, ଏଇଗୁଡାକର ଆପଣ ନିବୃତ୍ତ ରୁହନ୍ତୁ। ତ ସେଇଟାକୁ ଇଏ କଲା ବେଳକୁ ସେ ମୋ ନାଁରେ ମିଥ୍ୟା ଅଭିଯୋଗ କରିଛନ୍ତି। ଆଉ
ଯୋଉ ସବୁ ଅଭିଯୋଗ ଆଣୁଛନ୍ତି, ତାର କିଛି ପ୍ରମାଣ ଅଛି ଆପଣଙ୍କ ପାଖରେ?
ଆଜ୍ଞା, ଅଛି। ପିଲା ବି ଅଛନ୍ତି, ପିଲା ଯୋଉ ପିଲା ଗାଡି ସଫା କରୁଥିଲେ ସେମାନେ ବି ଅଛନ୍ତି। ତାପରେ ଯୋଉ ପିଲାଙ୍କୁ ସେ ହେରାସମେଣ୍ଟ କରିଛନ୍ତି ସେମାନେ ବି ଅଛନ୍ତି। ଧର୍ମ ସାକ୍ଷୀ ଅଛି ଆଜ୍ଞା, ପିଲାମାନେ ଅଛନ୍ତି।
ତାର କିଛି ଭିଡିଓ ଫଟୋ ଅଛି କି ଆପଣ?
ଆଜ୍ଞା, ସବୁ ଅଛି।
ଆପଣ ଦେଇପାରିବେ?
ଆଜ୍ଞା ସାର୍।
ଏବେ କଣ ଦାବି ରଖିବେ?
ଏବେ ଦାବି କରୁଛି ଏଇଭଳିଆ ଶିକ୍ଷକଙ୍କର ମାନେ ନିଶ୍ଚିତ ଭାବରେ ଯେହେତୁ ତାଙ୍କ କାମରେ ସେ ଅବହେଳା ଦେଖାଉଛନ୍ତି, ତେଣୁ ଏଇଭଳିଆ ଶିକ୍ଷକଙ୍କର ବହିଷ୍କାର ଦାବି କରୁଛି।
ଏବଂ ସବୁଠୁ ଆଉ ଗୋଟେ ବଡ଼ କଥା ହଉଛି, ଯୋଉ କାମ କରିବା କଥା ହଉ ବା ସବୁ ଜିନିଷ ତ ଗୋଟେ ରହିଲା ଅଲଗା ଜିନିଷ, ସବୁଠୁ ବଡ଼ କଥା ହଉଛି ଯୋଉ ଚାର୍ଜ ନେଇଛନ୍ତି, କିଏ ଚାର୍ଜ ଅଛନ୍ତି ଏବଂ ସଭାପତି ହିସାବରେ କଣ ଜାଣିଛନ୍ତି ସେ ବିଷୟରେ?
ଚାର୍ଜ ହିସାବରେ ଆମେ ଜାଣୁ ଆଜ୍ଞା, ହେଡ ସାରଙ୍କର ଯେତେବେଳେ ସରିଯିବା ଟାଇମ୍ ଆସିଲା, ସେ ସ୍କୁଲରେ ପାଇଁ ଆଲୋଚନା କରନ୍ତି ଯେ ତେବେ ସି ବାବୁ, ଆପଣ ତ ସିନିୟର ମୋଷ୍ଟରେ ଅଛନ୍ତି, ତ ଚାର୍ଜଟା ଆପଣ ନେବେ। ଆଉ ତ ସେ ହଁ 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 ବି କହିଥିଲେ ଏବଂ 30 ତାରିଖକୁ ତାଙ୍କର ଚାର୍ଜ ନେବାର ଥିଲା, କିନ୍ତୁ 30 ତାରିଖ ଦିନ ଆମେ ଆସିଥିଲୁ। 30 ତାରିଖ ଦିନ ସେ ଟୋଟାଲି ସୁଇଚ୍ ଅଫ୍ କଲେ। ଆମେ ଫୋନ୍ ଫାନ୍ ଲଗେଇଲୁ, ଟୋଟାଲି ସେ ଚାର୍ଜ ଫାର୍ଜ ସେ କିଛି ନେଲେନି। ତାପରେ ବର୍ତ୍ତମାନ ଚାର୍ଜରେ ତ ସାର୍ ଆସିଥିଲେ, ଶୁଣାଶୁଣି ଆମର ସେ ସମରାଇ ମାଣ୍ଡିକୁ ଦେଇକି ସେ ପିଅନ ଅଛନ୍ତି ଆଜ୍ଞା।
ବର୍ତ୍ତମାନ ଚାର୍ଜରେ କିଏ ଅଛନ୍ତି? ସେ କଣ ଅଛନ୍ତି? ଯୋଉଟା ହାଇସ୍କୁଲରେ ଯଦି ପିଅନ ଜଣେ ଚାର୍ଜ ନିଏ, ତାହେଲେ କେମିତି କାମ ଚାଲିବ, କେମିତି ସ୍କୁଲ ଚାଲିବ?
ନାଇଁ, ସେଟା ତ ସାର୍ ବହୁତ ଦୁଃଖଦ କଥା।
ଏ ନେଇ ଆପଣ ବିଓ ଡିଓ କାହାକୁ ଜଣେଇଛନ୍ତି କି?
ନାଇଁ ଆଜ୍ଞା, ସେ ସମୟ ପର୍ଯ୍ୟନ୍ତ ତ ଯାଇନି। ମୁଁ ସାରଙ୍କୁ ସେଇ କଥା କହିଲା ବେଳକୁ ତ ମୋ ନାଁରେ ଯାଇକି କାଲି ଥାନାରେ କେସ୍ କରିଛନ୍ତି। ଆମେ ସେତେ ପର୍ଯ୍ୟନ୍ତ ଆଉ ଯାଇପାରିନୁ।
ଆପଣଙ୍କର ଯୋଉ ସ୍କୁଲର ଛାତ୍ରଛାତ୍ରୀମାନେ ଅଭିଯୋଗ ଆପଣଙ୍କ ବିରୁଦ୍ଧରେ ଆଣୁଛନ୍ତି, ସ୍କୁଲରେ ଶୋଇ ପଡ଼ନ୍ତି, ଚେୟାରରେ ବସି ଶୋଇଯାଆନ୍ତି, ପିଲାମାନଙ୍କୁ ଆପଣଙ୍କର ଗାଡ଼ି ଧୋଇବା ପାଇଁ ବାଧ୍ୟ କରନ୍ତି, ଗଛରେ ଚଢ଼ିକି ଡାଳ ବିଛାଇବା ପାଇଁ ବାଧ୍ୟ କରନ୍ତି, ଘରେ ଛେଳି ଖାଇବ ବୋଲି, ଏଇ ଯୋଉ ଅଭିଯୋଗ ଆସୁଛି କ'ଣ କହିବେ?
ଏଇଟା ନାଇଁ, ନା, ଏଇଗୁଡ଼ାକ ଏଇ ଯୋଉ ଫଟୋ ଗୁଡ଼ାକ ଆକ୍ଚୁଆଲି ଆମ
ପ୍ରଥମ ଆପଣ କୁହନ୍ତୁ, ଏଇଭଳିଆ ଅଭିଯୋଗ ପିଲାମାନେ ଏଇଭଳିଆ ପିଲାମାନେ ଏଇଭଳିଆ ଅଭିଯୋଗ କରିବାଟା ଶୋଭା ଲାଗୁଛି?
ନା, ସଭା ନୁହେଁ। ଏଇ ଫଟୋ ଗୁଡ଼ାକ ଆମ ନିଜ ଷ୍ଟାଫ୍ ମଜାରେ ଉଠାନ୍ତି ଏବଂ ସେଟାକୁ ସାମ୍ବାଦିକ ବାବୁଙ୍କୁ ହସ୍ତଗତ କରିଛନ୍ତି।
ତା ଘଟଣା ସତ ନଥିଲେ ଫଟୋ କୁଆଡ଼ୁ ଆସିବ?
ନା, ଫଟୋ ବିଭିନ୍ନ ପ୍ରକାର ସ୍କୁଲରେ ଉଠାନ୍ତି। ଏଇ ଫଟୋ ଯେ ମୋତେ ଆକ୍ରୋଶ ଭାବରେ ସେମାନେ ଏଇ ଫଟୋଟାକୁ ଛାଡ଼ି ଦେଇଛନ୍ତି, ମୁଁ ସେଥିପାଇଁ ବହୁତ ଦୁଃଖିତ। ସାର୍ମାନଙ୍କୁ ଏତେ ଦିନ ରହିଲା ପରେ ବି ଗୋଟେ ସମ୍ପର୍କ ଭିତରେ ଫଟୋ ରହିଛି ବୋଲି।
ଆପଣ ସାମ୍ନାରେ ଆପଣଙ୍କ ଛାତ୍ରଛାତ୍ରୀମାନେ ଅଭିଯୋଗ କଲେ।
ଛାତ୍ରଛାତ୍ରୀ ଯେଉଁ ଅଭିଯୋଗ ଦେଲେ, ତାଙ୍କୁ ସକାଳୁ ମୋର ଅଭିଯୁକ୍ତ ଯିଏ ଅଛନ୍ତି ସମ୍ପାଦକ, ସେ ତାଙ୍କୁ ଡିଟେଲ ମୋ ସାମ୍ନାରେ ବୁଝେଇଛନ୍ତି ସବୁ ପ୍ରକାର। ତେଣୁ ଛୁଆମାନେ ତାଙ୍କୁ ଟ୍ୟୁସନ୍ କରନ୍ତି, ବାଧ୍ୟ ହେଇକି ସେମାନେ ସବୁ କଥା କହିବା ପାଇଁ ବାଧ୍ୟ ହେବେ, କାହିଁକି ସେ ଟ୍ୟୁସନ୍ ସାର୍ ନା, ତାଙ୍କ ସେ ଘରେ ସେ ପାଠ ପଢ଼ାନ୍ତି ନହେଲେ।
ତେବେ ଆପଣ ଏଟା ସିଧାସଳଖ ସ୍ୱୀକାର କରି ନ କରି ପରୋକ୍ଷରେ ଆପଣ ମାନୁଛନ୍ତି ଯେ ଆପଣ ଏଭଳିଆ କରାନ୍ତି।
ନା, ପିଲା କଥା ମୁଁ ସ୍ୱୀକାର
କାରଣ ଆପଣ ପାଠ ପଢ଼େଇଲେ ଗୋଟେ ପିଲା ଶିଖିବ।
ଆଜ୍ଞା।
ତେଣୁ ଗାଡ଼ି ଧୁଆ କରେଇଲେ ପିଲାଟା ଜାଣିଲା କେମିତି ଗାଡ଼ି ଧୁଆ।
ନା, ସେ କଥା ନାହିଁ, ସେ କଥା ନାହିଁ।
ତ ଆପଣ ସେମ୍ପୋରେ ଧୁଅନ୍ତି ନା
ଆମର ନା, ଆଜ୍ଞା, ମୁଁ ସେ କଥା ନାହିଁ। ସେ କେବେ କେମିତି
କୋଉଥିରେ ଆପଣଙ୍କ ଗାଡ଼ିଟା ସର୍ଫରେ ନା ସେମ୍ପୋରେ ସଫା କରନ୍ତି?
ନା, ମୋର ସେ ସୋରୁମରେ ମୁଁ ସଫା କରେ।
ସୋରୁମରେ ସଫା କରନ୍ତି। ଆଉ ସ୍କୁଲରେ ତ ସୋରୁମ ନାହିଁ?
ନା, ଏଟା ସେ ଦିନେ ଆମର ହିନ୍ଦୀ ସାର୍ ସେ ମଜାରେ ଫଟୋ ଉଠେଇଲେ, କହିଲେ ଆପଣଙ୍କର ଫଟୋ ଉଠାଣି ହେଉଛି, ଆମେ ଅକ୍ଷୟ କୁମାର ନା, ଅଜୟ କୁମାର ମହାନ୍ତ ଆମ ସ୍କୁଲରେ।
କୋଉ ହିନ୍ଦୀ ସାର୍ଙ୍କ ନାଁ?
ସେ କହିଲେ ମଜା କରିଦେଲି ସାର୍, ଆପଣ ଏଇଟା ଭାଇରାଲ କରିଦିଅ। ମୁଁ କହିଲି ବାବା, ଭାଇରାଲ କରିବନି। କହିଲେ ନା, ମଜା କରିଥିଲି।
ଆଉ ଭାଇରାଲ କରିଦେଲେ କ'ଣ ହେଇଥାନ୍ତା?
ଆଜ୍ଞା?
ଭାଇରାଲ କଲେ କ'ଣ ହବ?
ସିଏ ତାର ମଜାରେ କହିଲେ, ଭାଇରାଲ କରିଦେଲି।
ନାଇଁ, ଆପଣ ମନା କଲେ ଭାଇରାଲ କରିବା ପାଇଁ, ଭାଇରାଲ କଲେ କ'ଣ ହବ?
ଅଲଗା ସାର୍ ମାନେ ବି ଥିଲେ, କିନ୍ତୁ ଫଟୋଟା ଗୋଟେ ସାଇଡ୍ରେ ଉଠେଇ ନେଲେ ସେମାନେ।
ନାଇଁ ସାର୍, ଭାଇରାଲ ହେଇଥିଲେ କ'ଣ ହେଇଥାନ୍ତା?
ସିଏ
ଫଟୋଟା ଭାଇରାଲ ହେଇଥିଲେ, ଏଇ ପିଲାଙ୍କୁ ଆପଣ ଠିଆ ହେଇ ଗାଡ଼ି ଧୁଆ କରାଉଛନ୍ତି, ଫଟୋଟା ଭାଇରାଲ ହେଇଥିଲେ କ'ଣ ହେଇଥାନ୍ତା?
ନା, ସେ କହିଲେ ଆପଣ ଆସନ୍ତୁ ଏ ପାଖକୁ।
କ'ଣ ହେଇଥାନ୍ତା ଭାଇରାଲ ହେଇଥିଲେ? କ'ଣ କ'ଣ ଅସୁବିଧା ହେଇଥାନ୍ତା ବୋଲି ଭାବୁଛନ୍ତି?
ଭାଇରାଲ ହେଇଥିଲେ ଅସୁବିଧା ହେଇଥାନ୍ତା। ନିୟମ ଟିକେ ବିରୋଧୀ ହେଇଥାନ୍ତା।
ତାମାନେ ଆପଣ ଜାଣିଛନ୍ତି?
ହଁ, ଜାଣିଛି, କିନ୍ତୁ ସେ ନା, ସେ ଉଠେଇଲେ ସାଇଡ୍ରେ।
ଜାଣିବି ଆପଣ ଭୁଲ କରୁଥିଲେ। ଯେହେତୁ ଆପଣ ସାର୍, ଆପଣଙ୍କ କଥାକୁ ପିଲା କାଟି ପାରିବେନି, ତେଣୁ ପିଲାଙ୍କୁ ପରୋକ୍ଷରେ ଆପଣ ବାଧ୍ୟ କରୁଥିଲେ।
ନା, ବାଧ୍ୟ ନୁହେଁ।
ମାନେ ଶିକ୍ଷକତାର ଫାଇଦା ଉଠାଉଥିଲେ ଆପଣ, ପିଲାମାନଙ୍କୁ ଟର୍ଚର କରୁଥିଲେ।
ନା ଆଜ୍ଞା।
ଧନ୍ୟବାଦ।